ନିର୍ଧୁମ ମାଡ଼, ଡାକ୍ତରଙ୍କୁ ଛେଚି ପକାଇଲେ ମହିଳା। ତୁହାକୁ ତୁହା ଚାପୁଡ଼ା ସାଙ୍ଗକୁ ଚପଲ କାଢ଼ି ପିଟିଲେ। ହଁ ଆଜ୍ଞା, ମେଡିକାଲକୁ ଆସିଲେ, ଡାକ୍ତରଙ୍କ ପାଖରେ ଛିଡ଼ା ହେଲେ, ଆଉ କ'ଣ ହେଲା କେଜାଣି ଚପଲ ଉଠାଇ ନାଦି ଚାଲିଲେ। ଆଉ ଡାକ୍ତର ଜଣକ କହୁଛନ୍ତି, ଆରେ ମତେ ବଞ୍ଚାଅ ବଞ୍ଚାଅ, କିନ୍ତୁ କେହି ପାଖକୁ ଆସୁନାହାନ୍ତି।
ମୋ ଝିଅର ସଠିକ ରିପୋର୍ଟ ଦଉନ ବେ।
କଣ ସିକ୍ୟୁରିଟି କରୁନ? କଣ ସିକ୍ୟୁରିଟି କରୁନ?
କଣ ପାଇଁ ଧରିବେ?
ହଁ ଆଜ୍ଞା, ବହୁ ସମୟ ଧରି ଏଭଳି ଗୋଡ଼େଇ ଗୋଡ଼େଇ ମହିଳା ଡାକ୍ତରଙ୍କୁ ପିଟି ଚାଲିଲେ। ହେଲେ କାହିଁକି ଏଭଳି ମହିଳା ଜଣକ ଡାକ୍ତରଙ୍କୁ ଆଜି ପିଟିଲେ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜଙ୍ଗରେ ଯୋଉ ଧଳା ଚିହ୍ନଟା ଅଛି, ସେ ଚିହ୍ନଟା କଣ? ଆପଣ ପୋଷ୍ଟମର୍ଟମ ରିପୋର୍ଟରେ କାହିଁକି ଆଡ୍ କରିନାହାନ୍ତି?
ମହିଳାଙ୍କର ଝିଅର ଜୀବନ ଯାଇଛି, ଆଉ ତଦନ୍ତ ଚାଲିଛି ଝିଅର ଜୀବନ କେମିତି ଗଲା। ହେଲେ ପୋଷ୍ଟମର୍ଟମ ରିପୋର୍ଟରେ ଅଛି ଯେ ଝିଅ ଜୀବନ ହାରିଛି, କିନ୍ତୁ ଏପଟେ ମହିଳା କହୁଛନ୍ତି ମୋ ଝିଅର ଦେହରେ ବହୁ ଦାଗ ଥିଲା, ଆଉ ମୋ ଝିଅ କ'ଣ ଦେହକୁ ଦାଗ କରି କରି ଜୀବନ ହାରିଲା ନା ତାକୁ ମର୍ଡର କରାଯାଇଛି? କାହିଁକି ଠିକ୍ ରିପୋର୍ଟ ଦିଆଯାଇନି ବୋଲି ଡାକ୍ତରଙ୍କୁ ଆଜି ଛେଚି ପକାଇଲେ।
ତ ମୁଁ କହିଲି, ଦେଖନ୍ତୁ ଫଟୋଟା ଦେଖନ୍ତୁ, ଏଇଗୁଡ଼ାକ ଚିହ୍ନ ଗୁଡ଼ାକ କଣ? ନଖ ଚିହ୍ନ କୋଉଠୁ ଆସିଲା? ବାହୁରେ ତାର ନଖ ମାନେ ମଣିଷର ନଖ ଚିହ୍ନ ଅଛି। ସେ କଣ କଲେ? ସେ ନିଜେ ରାମ୍ଫି ରୁମ୍ଫି ହେଇକି ସେ ଆଉ ଜଙ୍ଗରେ ଯୋଉ ଧଳା ଚିହ୍ନଟା ଅଛି, ସେ ଚିହ୍ନଟା କଣ? ଆପଣ ପୋଷ୍ଟମର୍ଟମ ରିପୋର୍ଟରେ କାହିଁକି ଆଡ୍ କରିନାହାନ୍ତି? କାହିଁକି ଲେଖିନାହାନ୍ତି? ସେ ସବୁ ଦାଗ ଗୁଡାକ କାହିଁକି ଆପଣ ପୋଷ୍ଟମର୍ଟମ ରିପୋର୍ଟରେ ଆପଣ ଲେଖିନାହାନ୍ତି?
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା, ଯେଉଁଥିରେ କି ଡାକ୍ତର ରଶ୍ମି ରଞ୍ଜନ ମିଶ୍ରଙ୍କୁ ମାଡ଼ ମାରିଛନ୍ତି ମହିଳା। ପ୍ରଥମେ ହାତ, ପରେ ଚପଲ। ତେବେ ଏ ହେଉଛନ୍ତି ମୃତ ଛାତ୍ରୀଙ୍କ ମା ସୁଜ୍ଞାନୀ ଗମାଙ୍ଗ। 2023 ଫେବୃଆରୀ ମାସରେ ସୁଜ୍ଞାନୀ ଗମାଙ୍ଗଙ୍କ ଝିଅ ସୌଦାମିନୀ ମୃତ୍ୟୁବରଣ କରିଥିଲେ। ତେବେ ସୌଦାମିନୀ ଜେଏନ୍ଭି ପାରଳାଖେମୁଣ୍ଡିରେ ପାଠ ପଢୁଥିଲେ। ସୌଦାମିନୀଙ୍କର ମୃତ୍ୟୁର ତଦନ୍ତ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ, ପରେ କ୍ରାଇମବ୍ରାଞ୍ଚ ହାତକୁ ନିଆଯାଇଥିଲା। ତେବେ ବର୍ତ୍ତମାନ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରହିଛି। କିନ୍ତୁ ଆଜି ସୌଦାମିନୀଙ୍କ ମା ସୁଜ୍ଞାନୀ ଜଣେ ରୋଗୀ ଭାବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ, ଆଉ ସେମିତି ସାଧାରଣ ଲୋକ ପରି ଧାଡ଼ିରେ ଛିଡ଼ା ହେଲେ। ପରେ ଡ୍ୟୁଟିରେ ଥିବା କର୍ଣ୍ଣ, ନାସା, ଗଳା ବିଶେଷଜ୍ଞ ଡାକ୍ତର ରଶ୍ମି ରଞ୍ଜନଙ୍କୁ ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ। ଆଉ ହଠାତ୍ ନିଜେ ପିନ୍ଧିଥିବା ଜୋତା ବାହାର କରି ମାଡ଼ ମାରି ଚାଲିଲେ। ଆଉ ଶେଷରେ ଅନ୍ୟ କିଛି ଡାକ୍ତର ଓ ସିକ୍ୟୁରିଟି ଗାର୍ଡ ଆସି ସେଠାରୁ ଡାକ୍ତରଙ୍କୁ ଉଦ୍ଧାର କରିଥିଲେ।
ପାଟି ଚୁପ୍ କର। ତୋର ବି ମା ଭଉଣୀ କିଏ ନାହାନ୍ତି? ଏଇଠି ଅପମାନ ପାଇବେ ସବୁ ଡକ୍ଟର।
ତେବେ ସେପଟେ ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷ ସୌଦାମିନୀଙ୍କ ମା ନିଜେ ସାଥିରେ କିଛି ଲୋକଙ୍କୁ ଆଣି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ସୌଦାମିନୀଙ୍କର ଶବ ବ୍ୟବଚ୍ଛେଦ ସଠିକ୍ ରିପୋର୍ଟ ହୋଇନାହିଁ ବୋଲି ପୁଣି ଥରେ ଶବ ବ୍ୟବଚ୍ଛେଦ କରାଯାଉ ବୋଲି ସୁଜ୍ଞାନୀ ସୌଦାମିନୀଙ୍କ ମା ଦାବି କରିଛନ୍ତି।
ଥିଲେ ବି ମୁଁ ତ ଜନ୍ମ କରିଛି ନା, ସେ ଖରାପ ହେଇଥାଉ, ଛୋଟା ହେଇଥାଉ କି କେମିତି ବି ହେଇଥାଉ, ମୁଁ ତ ଜନ୍ମ କରିଛି। ଯଦି ମୋ ଝିଅ ଖରାପ ଥିଲା, ମତେ କାହିଁକି କହିଲେ ନାହିଁ ତମ ଝିଅ ଖରାପ କାମ କରୁଛି କି ଏମିତି ଭୁଲ କାମ କରୁଛି? ମତେ କହିଥାନ୍ତେ। ସେମାନେ କୋଉ ଅଧିକାର ମୋ ଛୁଆକୁ ନବୋଦୟ ସ୍କୁଲରେ ମାରିଛନ୍ତି? ମୁଁ କାହିଁକି ରାଗିବିନି? ମର୍ଡର ହେଇଛି, ମର୍ଡର ବୋଲିକି ଲେଖିବ। ତାଙ୍କର ଅସୁବିଧା, ତାଙ୍କର କଣ ପାଇଁ ଏମିତି ଦୁର୍ନୀତି କରିବେ? କାହିଁକି ଲୁଚେଇବେ ମୋର ଝିଅର ତଥ୍ୟ? ସେମାନେ କିଏ? ସଠିକ ତଥ୍ୟ ଦିଅନ୍ତୁ। ମୋର ଝିଅ କୌଣସି ଭୁଲ କରିଥିଲେ ବି ସଠିକ ତଥ୍ୟ ମତେ ଦରକାର। ମୋର ଝିଅର ନ୍ୟାୟ ମିଳିବା ଦରକାର।
ଗଜପତି ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।